ଆଜି ସାରା ଦେଶର ନଜର ଅଟକିଛି ଦିଲ୍ଲୀ ଉପରେ। ରାମଲୀଳା ମଇଦାନରେ ଶପଥ ସମାରୋହ ରହିଛି ଏବଂ ଶପଥ ନେବେ ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତା। ନିଜର ବାସଭବନରୁ ରେଖା ଗୁପ୍ତା ବାହାରି ସାରିଛନ୍ତି। ଶହ ଶହ ସଂଖ୍ୟାରେ ସମର୍ଥକଙ୍କ ସାଙ୍ଗରେ ଅଛନ୍ତି ମଧ୍ୟ। ମୁଖ୍ୟମନ୍ତ୍ରୀଙ୍କର ଶପଥ ସମାରୋହ ପାଇଁ ବ୍ୟାପକ ଆୟୋଜନ କରାଯାଇଛି ଏବଂ ବ୍ୟାପକ ଆୟୋଜନ ହେବା ସ୍ୱାଭାବିକ କଥା, କାହିଁକିନା 26 ବର୍ଷ ପରେ ଦିଲ୍ଲୀ ଆଜି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତା ଶପଥ ନେବାକୁ ଯାଉଛନ୍ତି ଏବଂ ଏହାକୁ ଐତିହାସିକ କରିବାକୁ ସବୁ ପ୍ରକାର ତମାମ ପ୍ରସ୍ତୁତି କରାଯାଇଛି। ରେଖା ଗୁପ୍ତା ମହିଳା ଚେହେରାଙ୍କୁ ସାମ୍ନାକୁ ଆଣି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଭାରତୀୟ ଜନତା ପାର୍ଟି। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ପରବେଶ ବର୍ମା। କିଛି କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେବେ। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହଙ୍କ ସହିତ ଅନ୍ୟ ଟପ୍ ନେତା। ଆଜି ଶପଥ ନେବ ଦିଲ୍ଲୀର ନୂଆ ସରକାର। ରାମଲୀଳା ମଇଦାନରେ ଶପଥ ଗ୍ରହଣ ସମାରୋହ ରହିଛି ଏବଂ ଏ ଶପଥ ସମାରୋହକୁ ଐତିହାସିକ କରିବା ପାଇଁ ତମାମ ପ୍ରସ୍ତୁତି କରାଯାଇଛି। କୋଉଥିରେ କମି ନ ରହେ ତାପରେ ଫୋକସ୍ କରାଯାଇଛି। ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତା, ଉପମୁଖ୍ୟମନ୍ତ୍ରୀ ପରବେଶ ବର୍ମାଙ୍କ ସହିତ କିଛି କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେବେ। ଉପରାଜ୍ୟପାଳ ସମସ୍ତଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ। ଶପଥ ସମାରୋହ ପାଇଁ ତମାମ ଆୟୋଜନ ମଧ୍ୟ ହୋଇଛି। ଯେହେତୁ 26 ବର୍ଷ ପରେ ଦିଲ୍ଲୀ ଯାଇଛି ଭାରତୀୟ ଜନତା ପାର୍ଟି ହାତକୁ, ଦିଲ୍ଲୀ ସରକାର ଗଢ଼ିବାକୁ ଯାଉଛି ବିଜେପି। ଏଥିପାଇଁ ଶପଥ ଗ୍ରହଣ ସମାରୋହକୁ ଭବ୍ୟ କରାଯିବା ପାଇଁ ପିଏମ୍ ମୋଦି ଆସୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଏବଂ ଏନଡିଏ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବହୁ ତୁଙ୍ଗ ନେତା ସାମିଲ ହେବେ। ଅର୍ଥାତ୍ ଆଜି ଐତିହାସିକ କୁହାଯିବ, କାହିଁକିନା ଯେଉଁଭଳି ଭାବରେ ତମାମ ପ୍ରସ୍ତୁତି କରାଯାଇଛି, ରେଖା ଗୁପ୍ତାଙ୍କ ସହିତ କୁହାଯାଉଛି କି 6 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବେ। ପରବେଶ ବର୍ମା, ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ସେହିପରି ରବିନ୍ଦର ଇନ୍ଦ୍ରା ସିଂ, କପିଲ ମିଶ୍ରା, ପଙ୍କଜ କୁମାର ସିଂ ଶପଥ ନେଇପାରନ୍ତି କ୍ୟାବିନେଟ୍ ମନ୍ତ୍ରୀ ଭାବରେ। ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଇବୁ ବର୍ତ୍ତମାନ କୋଉଭଳି ଭାବରେ ଚିତ୍ର ରହିଛି।
क्योंकि ये बड़ा सवाल है, हर कोई यही पूछ रहा है।
क्या?
आप डिप्टी सीएम बन रहे हैं?
देखिए, मैं हमेशा से कहता हूं कि मैं भारतीय जनता पार्टी का अनुशासित कार्यकर्ता हूं और हमेशा रहूंगा और अपनी आखिरी सांस तक भारतीय जनता पार्टी में ही रहना है। भारतीय जनता पार्टी ने मेरे पिताजी को दिल्ली का मुख्यमंत्री बनाया था, भारत का मंत्री बनाया था और वो भी आखिरी सांस तक पूरी ईमानदारी के साथ में पार्टी की सेवा करते रहे। आज पार्टी ने मुझे जो जिम्मेदारी दी है और वो जो जिम्मेदारी देते रहेंगे, मैं उसको निभाता रहूंगा।
प्रवेश जी, हर ये सवाल है कि हर जगह जश्न है, लेकिन यहाँ पर उस तरीके से नहीं दिख रहा है। और ये कहा जा रहा है कि
प्रदेश कार्यालय के बाहर का ज्यादा समर्थक
क्या वजह है?
ये नाराज देखिए,
समर्थकों में
ये केवल मीडिया का आकलन है, ये केवल आपका मानना है, आपका सोचना है, मगर आज पूरे दिल्ली में एक बहुत ही खुशी का माहौल है। आप पीछे देख सकते हैं, बहुत ही संख्या में कार्यकर्ता आए हुए हैं और कल रात को भी बहुत सारे कार्यकर्ता थे और सभी कार्यकर्ताओं में, मेरे सभी समर्थकों में बहुत ज़्यादा जोश है, उत्साह है, बहुत ज़्यादा खुशी है।
सर, आगे सरकार की किस तरह से आप कार्रवाई देखते हैं, क्योंकि बताया जा रहा है कि पुराने मामले खुलेंगे और
एक बार शपथ ले लें, धीरे धीरे आपको पता लगेगा।
बहुत गौरवान्वित महसूस कर रहे हैं।
कौन से मुद्दे से शुरुआत की जाएगी, क्या काम?
सभी उन फ्रंट्स के ऊपर जिस पर हमने प्रोमिसेस किए हैं, उन सभी फ्रंट्स पे बात होगी।
ଶପଥ ନେବେ ରେଖା ଗୁପ୍ତା। ରାମଲୀଳା ମଇଦାନରେ ଭବ୍ୟ ଆୟୋଜନ କରାଯାଇଛି। ଦିଲ୍ଲୀର ନୂଆ ସରକାର ଶପଥ ଗ୍ରହଣ ସମାରୋହ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକିନା ଆଜିଠୁ ଦିଲ୍ଲୀରେ ରେଖା ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତା ଶପଥ ଗ୍ରହଣ କରିବେ ଆଉ କିଛି ସମୟ ପରେ ଏବଂ ଦିଲ୍ଲୀର ନୂଆ ସରକାର ଶପଥ ସମାରୋହ ପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। 27 ବର୍ଷ, ପାଖାପାଖି 26 ବର୍ଷ ପରେ ଦିଲ୍ଲୀରେ ବିଜେପି କ୍ଷମତାକୁ ଫେରିଛି। ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦିଲ୍ଲୀର ଶାଲିମାରବାଗ ବିଧାୟିକା ରେଖା ଗୁପ୍ତାଙ୍କ ନାଁରେ ମୋହର ବାଜିଥିଲା। ଏହାପରେ ରେଖା ଗୁପ୍ତା ଅନ୍ୟ ବିଜେପି ନେତାଙ୍କ ସହିତ ଉପରାଜ୍ୟପାଳ ବିନୟ କୁମାର ସକ୍ସେନାଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ମଧ୍ୟ ଦେଇଛନ୍ତି ଏବଂ ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ, ଆତିଶୀଙ୍କ ପରେ ମୁଖ୍ୟମନ୍ତ୍ରୀ ଆସନ।
सबके लिए बहुत ही गौरव की बात है।
ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ, ଆତିଶୀଙ୍କ ପରେ ଚତୁର୍ଥ ମହିଳା ଭାବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି ରେଖା ଗୁପ୍ତା, ଯାହାକୁ ନେଇକି ତମାମ ପ୍ରସ୍ତୁତି କରାଯାଇଛି। ଦିଲ୍ଲୀରେ ଆଜିଠାରୁ ରେଖା ରାଜ ଆରମ୍ଭ ହେବାକୁ ଯାଉଛି, କାହିଁକିନା ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ରେଖା ଗୁପ୍ତା। ଆଜିଠୁ ଦିଲ୍ଲୀରେ ଆରମ୍ଭ ହେବ ରେଖା ରାଜ ବୋଲି କୁହାଯାଉଛି।
ବିଜେପି ବିଧାୟକ ଦଳ ବୈଠକରେ ରେଖାଙ୍କ ନାଁରେ ମୋହର ବାଜିଛି। ରାମଲୀଳା ମଇଦାନରେ ଆଉ କିଛି ସମୟ ପରେ ଭବ୍ୟ ଆୟୋଜନ କରାଯାଇଛି। 3000 ଅତିଥିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତିନୋଟି ମଞ୍ଚ ଆଜି ତିଆରି କରାଯାଉଛି। ପ୍ରଥମ ମଞ୍ଚରେ ପିଏମ୍ ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ, ଉପରାଜ୍ୟପାଳ, ନୂତନ ମୁଖ୍ୟମନ୍ତ୍ରୀ ବସିବେ। ଦ୍ୱିତୀୟ ମଞ୍ଚରେ ଧାର୍ମିକ ନେତାମାନେ ବସିବେ। ତୃତୀୟ ମଞ୍ଚରେ ନିର୍ବାଚିତ ଏମ୍ପି, ବିଧାୟକମାନେ ରହିବେ। ଅନେକ ଭିଭିଆଇପି ଅତିଥିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ବସ୍ତି ବାସିନ୍ଦାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। କ୍ରୀଡ଼ା, ରାଜନୀତି, ଶିଳ୍ପପତି କ୍ଷେତ୍ରରୁ ଆସିବେ ବଛା ବଛା ଅତିଥି। ଏମିତି ପାଖାପାଖି ହଜାର ହଜାର ଅତିଥି ପହଞ୍ଚିବାର ସମ୍ଭାବନା ରହିଛି ଏବଂ ଶପଥ ପାଠର ଯେଉଁ ସମ୍ପୂର୍ଣ୍ଣ ବିବରଣୀ ରହିଛି, ତାପରେ ସମସ୍ତଙ୍କ ନଜର।
निश्चित रूप में एक बड़ी जिम्मेदारी मुझे सौंपी गई है और मैं एक बार फिर से बहुत बहुत धन्यवाद करती हूं आदरणीय प्रधानमंत्री नरेंद्र मोदी जी का, भारतीय जनता पार्टी के शीर्ष नेतृत्व का, अपने राष्ट्रीय अध्यक्ष नड्डा जी का, आदरणीय अमित शाह जी का, जिन्होंने मुझ जैसी साधारण परिवार की बेटी पे इतना भरोसा जताया और दिल्ली जो देश की राजधानी है उसकी जिम्मेदारी मुझे सौंपी। निश्चित रूप में मैं अपनी पूरी क्षमताओं के साथ, पूरी ताकत के साथ, ईमानदारी के साथ मैं उस जिम्मेदारी को निभाऊंगी। मेरे दिल्ली के लिए दो प्राथमिकताएं हैं। पहली प्राथमिकता जो दिल्ली से के लिए हमने कमिटमेंट्स की हैं अपनी सरकार की ओर से, उन सारी कमिटमेंट्स को पूरा करना। दूसरा, आदरणीय प्रधानमंत्री नरेंद्र मोदी जी ने जो दिल्ली के लिए विजन दिया है, उस विजन को साकार करने में टीम मोदी बन के हमारे 48 के 48 विधायकगण काम करेंगे और टाइम बाउंड तरीके से एक एक कमिटमेंट जो हमने जनता से की है उसे पूरा किया जाएगा। नहीं, जीवन में कभी नहीं ऐसा सोचा था और जब भी मैं सुनती थी बड़े नेताओं की कहानी और जब वो कहते थे कि साधारण पृष्ठभूमि से आज वो शीर्ष नेतृत्व तक पहुंचे हैं, तो मालूम नहीं था कि कैसा लगता है। पर आज दिल्ली की मुख्यमंत्री के रूप में जिम्मेदारी पा करके मैं समझ पा रही हूँ कि भारतीय जनता पार्टी में नरेंद्र मोदी जी हैं तो मुमकिन है। जो सरकार पिछले 12 साल से दिल्ली में राज कर रही थी और जितने भी भ्रष्टाचार के मुद्दे उनके ऊपर है, जनता के एक एक पैसे का हिसाब उन्हें देना होगा।
ଇଏ ହେଉଛନ୍ତି ସେହି ରେଖା ଗୁପ୍ତା, ଯିଏକି ସମ୍ଭାଳିବାକୁ ଯାଉଛନ୍ତି ଦିଲ୍ଲୀର ଗାଦି। ମୋ ସହଯୋଗୀ ପ୍ରଜ୍ଞା ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, କାଉନସିଲରରୁ ପ୍ରଥମ ବିଧାୟିକା ଏବେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାକୁ ଯାଉଛନ୍ତି ଜାତୀୟ ରାଜଧାନୀର। ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଲା, କିନ୍ତୁ ରେସ୍ରେ ଆଗରେ ବାଜି ମାରିନେଲେ ରେଖା ଗୁପ୍ତା। ଏମିତି କ'ଣ ସମ୍ଭାବ୍ୟ କାରଣ ରହିଛି, କ୍ରାଇଟେରିଆ ରହିଛି, ଯୋଉଥିପାଇଁ ବିଜେପି ଟପ୍ ବ୍ରାସଙ୍କ ପ୍ରଥମ ପସନ୍ଦ ପାଲଟିଲେ ରେଖା ଗୁପ୍ତା?
ଦେଖନ୍ତୁ, 2 ସପ୍ତାହର ଚର୍ଚ୍ଚା ଶେଷ ହେଇଛି ଏବଂ ନାଁ ଘୋଷଣା ହେଇସାରିଛି। ରେଖା ଗୁପ୍ତା ବର୍ତ୍ତମାନ ନୂଆଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ତେବେ ଏ ଯୋଉ କାହିଁକି ରେଖା ଗୁପ୍ତାଙ୍କୁ ବିଜେପି ବାଛିଲା, ୟାର 5ଟି ପ୍ରମୁଖ କାରଣ ବିଷୟରେ ଜାଣିବା, ଯୋଉଟାକି ସମ୍ଭାବ୍ୟ କାରଣ ଆମେ କହିପାରିବା। ପ୍ରଥମତଃ ମହିଳା ନେତୃତ୍ୱକୁ ପ୍ରାଧାନ୍ୟ। ଇଏ ବିଜେପିର ଆମେ କହିପାରିବା ଯେ ମହିଳା କାର୍ଡ ଖେଳିଛି ବିଜେପି। କାହିଁକି ନା ଆମେ ଜାଣିଛନ୍ତି, ସାରା ଦେଶରେ କେବଳ ପଶ୍ଚିମବଙ୍ଗରେ ହିଁ ମମତା ବାନାର୍ଜୀ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ବିଜେପି ଅନେକ ରାଜ୍ୟରେ ଶାସନରେ ଥିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ମହିଳା ଚେହେରା କେହି ନାହାନ୍ତି ବା ମହିଳା ମୁଖ୍ୟମନ୍ତ୍ରୀ କେହି ନାହାନ୍ତି। ତେଣୁ ଗୋଟେ କହିପାରିବା ସେ ଆଙ୍ଗେଲ ନେଇକି ବା ମମତା ବାନାର୍ଜୀଙ୍କୁ ମଧ୍ୟ କାଉଣ୍ଟର ପାଇଁ, କାହିଁକିନା ଆଗାମୀ ଦିନରେ ପଶ୍ଚିମବଙ୍ଗରେ ମଧ୍ୟ ନିର୍ବାଚନ ଆସୁଛି, ତ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଇଏ ଗୋଟେ ସମ୍ଭାବ୍ୟ କାରଣ ଯେ ଯୋଉଥିପାଇଁ କି ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ଦ୍ୱିତୀୟ କାରଣ କ'ଣ ଏଇ ମହିଳା କାର୍ଡ ପଛର? କାହିଁକିନା ଯେହେତୁ ଅରବିନ୍ଦ କେଜରିୱାଲ ନିଜ ଆସନରୁ ହାରି ଯାଇଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ହିଁ ବିଧାନସଭାର କହିପାରିବା ଯେ ବିରୋଧୀ ଦଳର ନେତା ହୋଇପାରନ୍ତି। ତେଣୁ ଗୋଟେ ଷ୍ଟ୍ରଙ୍ଗ କହିପାରିବା ଯେ ଗୋଟେ ଇଏ କରିବା ପାଇଁ, କାହିଁକିନା ଗୋଟେ ପଟେ ଆତିଶୀ ଆଉ ଗୋଟେ ପଟେ ଯଦି ମହିଳା ଚେହେରା ଭାବରେ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ, ତେବେ ଗୋଟେ କଡ଼ା ଟକ୍କର ହେଇପାରିବ। ପୂର୍ବରୁ ମଧ୍ୟ ଆତିଶୀ ହିଁ ମୁଖ୍ୟମନ୍ତ୍ରୀ ଥିଲେ ଆଉ ସିଏ ମହିଳା ମୁଖ୍ୟମନ୍ତ୍ରୀ ଭାବେ ସବୁ ଲୋକଙ୍କ ପାଖରେ ପହଞ୍ଚୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ବିଜେପିର ସରକାର ଆସିଛି, ଯେ ବିଜେପି ବି ଗୋଟେ ମହିଳା ମୁଖ୍ୟମନ୍ତ୍ରୀକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି ଆଉ ସିଏ ଆତିଶୀକୁ ବିଧାନସଭାରେ କଡ଼ା କାଉଣ୍ଟର ଦେବେ, ଏ ମଧ୍ୟ ସମ୍ଭାବ୍ୟ କାରଣ ଯୋଉଥିପାଇଁ କି ରେଖା ଗୁପ୍ତାଙ୍କୁ ବିଜେପି ମହିଳା ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ବାଛିଛି। ଇଏ ଥିଲା ମହିଳା କାର୍ଡ, ଯୋଉଟାକି ଗୋଟିଏ କାରଣ ଯୋଉଥିପାଇଁ କି ଇଏ ଗୋଟେ ସମ୍ଭାବ୍ୟ କାରଣ ଥିଲା। ଦ୍ୱିତୀୟ କାରଣ କ'ଣ ନା ଯୁବ ଚେହେରା ଉପରେ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଆମେ ଦେଖିଛନ୍ତି ଅନ୍ୟ ଜାଗାରେ ବରିଷ୍ଠଙ୍କ ଉପରେ ପ୍ରାୟ ଅନ୍ୟ ଦଳ ଭରସା କରୁଥିବା ବେଳେ ବିଜେପି କିନ୍ତୁ ଯୁବ ଚେହେରାକୁ ପ୍ରାଧାନ୍ୟ ଦେଉଛି। ଯୁବର ଯେଉଁ ଗୋଷ୍ଠୀ ଅଛନ୍ତି, ବିଜେପିର ଯେଉଁ ଯୁବ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଗାମୀ ଦିନରେ ପଶ୍ଚିମବଙ୍ଗ ନିର୍ବାଚନ ଆସୁଛି, ବିହାର ନିର୍ବାଚନ ଆସୁଛି, ଉତ୍ତରପ୍ରଦେଶ ନିର୍ବାଚନ ଆସୁଛି, ଏ ସବୁକୁ ମଧ୍ୟ କହିପାରିବା ଯେ ଯୁବକ ଚେହେରା ଗୋଟେ ସେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପାଇଁ। ଇଏ ଥିଲା ଦ୍ୱିତୀୟ କାରଣ। ଆଉ ଏକ କାରଣ କ'ଣ ନା ବୈଶ୍ୟ ସମ୍ପ୍ରଦାୟ, ଇଏ ଏକ ପ୍ରମୁଖ ଭୂମିକା, କାହିଁକି ନା ଆଗାମୀ ଦିନରେ ବା କହିପାରିବା ଚଳିତ ବର୍ଷ ବିହାର ନିର୍ବାଚନ ଆସୁଛି, ଆଉ ବିହାରରେ ପାଖାପାଖି 60% ଓବିସି ମତଦାତା ମାନେ ମତଦାତା ଅଛନ୍ତି। ତ କହିପାରିବା ତାକୁ ମଧ୍ୟ ଗୋଟେ ଆଖି ଆଗରେ ରଖିକି ଇଏ ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯାଇଛି। ଆଉ ଏକ ନିଷ୍ପତ୍ତି କ'ଣ ନା ଅରବିନ୍ଦ କେଜରିୱାଲ ମଧ୍ୟ ସେଇ ବୈଶ୍ୟ ସମ୍ପ୍ରଦାୟର ଥିଲେ, ଆଉ ଇଏ ମଧ୍ୟ ବୈଶ୍ୟ ସମ୍ପ୍ରଦାୟର, ତ ସେଥିପାଇଁ ଇଏ ମଧ୍ୟ ଗୋଟେ ପ୍ରମୁଖ କାରଣ ଆମେ କହିପାରିବା ଯେ ବୈଶ୍ୟ ସମ୍ପ୍ରଦାୟକୁ ନେଇକି ପଛୁଆ ବର୍ଗଙ୍କୁ ଗୁରୁତ୍ୱ ବିଜେପି ଦେଉଛି। ଇଏ ମେସେଜ ଦେବାକୁ ଯାଇକି ଇଏ ଗୋଟେ କାରଣ ହେଇପାରେ ଯେ ବୈଶ୍ୟ ସମ୍ପ୍ରଦାୟ ପାଇଁ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ବାଛିଛି ବିଜେପି। ଆଉ ଗୋଟେ କାରଣ କ'ଣ ନା ପରିବାରବାଦକୁ କାଉଣ୍ଟର, ଇଏ ଗୋଟେ ବଡ଼ ମୁଦ୍ଦା, କାହିଁକି ନା ଆମେ ଦେଖିଛନ୍ତି ବିଜେପି ଯେତେ ନିର୍ବାଚନ ରାଲି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ତାଙ୍କ ମୁହଁରେ ଗୋଟେ କଥା ସବୁବେଳେ ଥାଏ ଯେ ପରିବାରବାଦଠୁ ଆମେ ଦୂରେଇବା। ଆଉ ଏ ମେସେଜ ବର୍ତ୍ତମାନ ଏ ରେଖା ଗୁପ୍ତାଙ୍କ ଚେହେରା ପରେ ହେଲା, କାହିଁକିନା ଆମେ ଦେଖିଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ରେସ୍ ପାଇଁ ଅନେକ ନାଁ ଥିଲା, ପରବେଶ ବର୍ମାଙ୍କ ନାଁ ମଧ୍ୟ ଆମେ ଦେଖିଛନ୍ତି ବହୁତ ଆଗରେ ଥିଲା। ପରବେଶ ବର୍ମାଙ୍କୁ ନ ଦେଇକି, କାହିଁକିନା ପରବେଶ ବର୍ମାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଗଲା, ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ତ ପରବେଶ ବର୍ମା ବଦଳରେ କାହିଁକି ରେଖାଙ୍କୁ ବାଛାଗଲା? ତ ଏଥିପାଇଁ ପରିବାରବାଦକୁ ବିଜେପି ପ୍ରାଧାନ୍ୟ ଦିଏ ନାହିଁ ବା ତାକୁ କାଉଣ୍ଟର କରିବା ପାଇଁ କୁହାଯାଇଛି। ପରବେଶ ବର୍ମା କିଏ ନା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଯଦି ୟାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥାନ୍ତା ତେବେ ବିଜେପିର ଆଉ ସେ ଦମ୍ଭ ନଥାନ୍ତା କହିବା ପାଇଁ ଯେ ବିଜେପି ପରିବାରବାଦକୁ ପ୍ରାୟତଃ ଦିଅ ନାହିଁ ବୋଲି। ତ ଇଏ ଗୋଟେ ମେସେଜ ଯେ ସାଧାରଣ, କାହିଁକିନା ରେଖା ଗୁପ୍ତାଙ୍କର ଯଦି ଆମେ ଦେଖିବା ଯେ ପୂର୍ବରୁ ତାଙ୍କ ପିତାମାତା କେହି ରାଜନୈତିକ କ୍ୟାରିୟର ତାଙ୍କର ନାହିଁ, ଇଏ ଗୋଟେ ଅତି ସାଧାରଣ ପରିବାରରୁ ଆସିଛନ୍ତି। ତ ସାଧାରଣ ପରିବାରରୁ ଯିଏ ଆସିକି ବିଜେପିରେ କାମ କରିଛି ସିଏ ମୁଖ୍ୟମନ୍ତ୍ରୀ ହେଇପାରେ, ଇଏ ଗୋଟେ ମେସେଜ। ଆଉ ବିଜେପି ଯେ ପରିବାରବାଦଠୁ ଦୂରରେ ରହେ ତାକୁ କାଉଣ୍ଟର ଦେବା ପାଇଁ ଯାଇକି ପରବେଶ ବର୍ମାଙ୍କ ବଦଳରେ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ଇଏ ଗୋଟେ ସମ୍ଭାବ୍ୟ କାରଣ ଥିଲା। ଆଉ ଏକ ସମ୍ଭାବ୍ୟ କାରଣ କ'ଣ ନା ଦୃଢ଼ ସାଂଗଠନିକ ଦକ୍ଷତା। ରେଖା ଗୁପ୍ତାଙ୍କର ଦୃଢ଼ ସାଂଗଠନିକ ଦକ୍ଷତା ରହିଛି, କାହିଁକିନା 1996 ମସିହାରୁ ସେ ଏବିଭିପି ଜଏନ୍ କରିଥିଲେ, ଛାତ୍ର ରାଜନୀତିରେ ସକ୍ରିୟ ଥିଲେ, 2000 ମସିହାରୁ ସେ ବିଜେପିରେ ମିଶିଥିଲେ, ଆଉ ଦୀର୍ଘ 25 ବର୍ଷ ହେଲାଣି ବିଜେପିର ସେ ମଙ୍ଗ ସମ୍ଭାଳୁଛନ୍ତି ବିଭିନ୍ନ କାର୍ଯ୍ୟକର୍ତ୍ତା ରହିକି। କାହିଁକିନା ବର୍ତ୍ତମାନ ବି ସିଏ ଜାତୀୟ ବିଜେପିର ଯେଉଁ ମହିଳା ଯେଉଁ ଜାତୀୟ ବିଜେପି ଅଛି ତାର ଉପାଧ୍ୟକ୍ଷ ଅଛନ୍ତି ଏବଂ ଏପରିକି ଦିଲ୍ଲୀ ବିଜେପି ୟୁନିଟ୍ର ମଧ୍ୟ ସାଧାରଣ ସମ୍ପାଦିକା ଅଛନ୍ତି। ତେଣୁ ବିଜେପିର ଅନେକ ସାରା ପଦପଦବୀରେ ସେ ରହିଛନ୍ତି, ବିଜେପିରେ ଦୀର୍ଘ 25 ବର୍ଷ ହେଲାଣି ସେ କାମ କରୁଛନ୍ତି। ତେଣୁ ଦୃଢ଼ ସାଂଗଠନିକ ନେତୃତ୍ୱ ତାଙ୍କର ଦକ୍ଷତା ରହିଛି, ତ ସେ ଦକ୍ଷତାକୁ ନଜରରେ ରଖିକି ମଧ୍ୟ ରେଖା ଗୁପ୍ତାଙ୍କୁ ହୁଏତ ବିଜେପି ସେଥିପାଇଁ ବାଛିଥିବ, ଇଏ ମଧ୍ୟ ଏକ ସମ୍ଭାବ୍ୟ କାରଣ। ଏଇ ପାଞ୍ଚଟି ପ୍ରମୁଖ କାରଣ ଯାହାକି ରେଖା ଗୁପ୍ତା ଅନ୍ୟମାନଙ୍କ ଠାରୁ ଆଗରେ ବୋଲି ବିଜେପି ଭାବିଛି ଏବଂ ଯେଉଁଥିପାଇଁ କି ଆଜି ରେଖା ଗୁପ୍ତା ବିଜେପିର ନୂଆ ଚେହେରା ବା କହିପାରିବା ନୂଆଦିଲ୍ଲୀ ପାଇଁ ସିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଏସବୁ ଯେଉଁ ପଏଣ୍ଟ କହିଲେ ଏସବୁ ଦିଗ ପାଇଁ ହୁଏତ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ତାଙ୍କୁ ଚୁଜ୍ କରିଛନ୍ତି ଏବଂ ଇଏ କହିପାରିବା ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି ମଧ୍ୟ କୁହାଯାଉଛି। ଧନ୍ୟବାଦ ପ୍ରଜ୍ଞା। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରେଖା ଗୁପ୍ତା। କି ଦିଲ୍ଲୀ ସରକାର ଦେଖିବା କି ଅନେକ ମନ୍ତ୍ରୀ ମଧ୍ୟ ଆଜି ଶପଥ ନେବେ ରେଖା ଗୁପ୍ତା କିଛି ସମୟ ପରେ। ସେହିପରି ଆଶିଷ ସୁଦ ଦିଲ୍ଲୀ ସରକାର ମନ୍ତ୍ରୀ ପଦ ସମ୍ଭାଳିବାକୁ ଯାଉଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବେ। ମନଜିନ୍ଦର ସିଂ ସିରସା ମଧ୍ୟ ଆଜି ଶପଥ ନେବେ ରେଖା ଗୁପ୍ତାଙ୍କ ସହିତ। 6 ଜଣ ମନ୍ତ୍ରୀ ଆଜି ଶପଥ ନେବେ। ପରବେଶ ବର୍ମା, ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବିନ୍ଦର, କପିଲ ମିଶ୍ରା, ପଙ୍କଜ କୁମାର ସିଂ ଶପଥ ନେବେ ଆଉ ମାତ୍ର କିଛି ସମୟ ପରେ। ଦିଲ୍ଲୀ ସରକାର ନୂଆ ମନ୍ତ୍ରୀ ଭାବରେ ପଙ୍କଜ କୁମାର ସିଂ ଦାୟିତ୍ୱ ନେବାକୁ ଯାଉଛନ୍ତି। ସେହିପରି କପିଲ ମିଶ୍ରା ମଧ୍ୟ ଆଜି ମନ୍ତ୍ରୀ ଭାବରେ ଶପଥ ନେବେ। ପରବେଶ ବର୍ମା ମଧ୍ୟ ଶପଥ ନେବେ ଆଉ ମାତ୍ର କିଛି ସମୟ ପରେ।